ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ସପୁରୀ ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ଜୁନରୁ ଜୁଲାଇ ମାସ ଭିତରେ ଚାଷ କରାଯାଏ। ତ ଏବେ ଆସନ୍ତୁ ଜାଣିବା କି ଏ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରିଦିଅନ୍ତୁ ଓ ଧାଡ଼ିକୁ ଧାଡ଼ି 2 ଫିଟ୍ ବ୍ୟବଧାନରେ ମନ୍ଦା କାଟି ଦିଅନ୍ତୁ। ତାପରେ ଷ୍ଟେପ୍ 2ରେ କଟା ହେଇଥିବା ମନ୍ଦାରେ ଗୋଟେ ଗୋଟେ କରି ସପୁରୀ ଚାରାକୁ ପୋତି ଦିଅନ୍ତୁ। ଆଉ କିଛି ଦିନ ପରେ ଦେଖିବେ ଏମିତି ସପୁରୀ ଚାରାରୁ ଗଛ ଟିକେ ବଡ଼ ହୋଇଯିବ। ପୁଣି ଧୀରେ ଧୀରେ ଏମିତି ଗଛରୁ ଫଳ ଧରିବା ଆରମ୍ଭ ହୋଇଯିବ। ତ ଇଏ ଥିଲା ଆଜିର ଭିଡ଼ିଓ ସପୁରୀ ଚାଷ ଉପରେ। ଏଇ ଚାଷ ବହୁତ ସହଜ ଅଟେ, ଏହା ପାଇଁ ଅଧିକ ଦେଖାଶୁଣା କରିବାକୁ ପଡ଼େ ନାହିଁ। ବାସ୍ ଚାଷ କରିବା ସମୟରେ ଗୋଟିଏ କଥାକୁ ଧ୍ୟାନ ଦେବେ, ଯେମିତି କି ମୂଳରେ ପାଣି ଜମି ନ ରହେ ଏବଂ ମୂଳ ସବୁବେଳେ ପରିଷ୍କାର ରହିବ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଚାଷ ଉପରେ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ please like and subscribe my channel.